ଆମର ସଂସ୍କୃତ ପଢା ଯାଇନାହିଁ। ଆମକୁ ଯେତିକି ଆସିଲା ଆମେ ସେତିକି କରିଛୁ। ଆମର ଶିକ୍ଷକ ନାହାନ୍ତି। ଦୟାକରି ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ। ପରୀକ୍ଷା ଖାତାରେ ଏପରି ଉତ୍ତର ଲେଖି ଅଭିନବ ଉପାୟରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଘଟଣା। ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଦେଖାଦେଇଛି ଉତ୍ତେଜନା। ସ୍କୁଲରେ ନାହାନ୍ତି ଶିକ୍ଷକ, ବିନା ପାଠପଢ଼ାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଅନ୍ୟପଟେ ପରୀକ୍ଷାରେ କପି କରିବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ। ଏହାକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ଗତ କିଛି ଦିନ ହେବ ବିଦ୍ୟାଳୟରେ ସଂସ୍କୃତ ସମେତ ବିଭିନ୍ନ ବିଭାଗରେ ଶିକ୍ଷକ ନାହାନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିୟୋଜିତ ହୋଇନାହାନ୍ତି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି।
ଅଭିଯୋଗ ଏଇଆ ଯେ ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୁଁ ଏ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ ଡେପୁଟେସନରେ ତାଙ୍କର ସେମିତି ପରିସ୍ଥିତି ହେଇଥିଲା, ଆମର ଅବଗତ ହେଇଛନ୍ତି, ଅଫିସରେ ବି ଜାଣିଛନ୍ତି ଆମର ରେଡ଼ିଓ ସାର୍, ଆମର ସିଂ ସାର୍, ଆଉ ଜଣେ ହେଲେ ସ୍ୱାଇଁ ସାର୍, ସେମାନେ ବି ଜାଣିଛନ୍ତି, ଅବଗତ ହେଇଛନ୍ତି। ଏଇଟା ମୋ ଥ୍ରୁରୁ ହେଇନି, ମୁଁ ବି ତାଙ୍କୁ କୁଆଡ଼େ ଡେପୁଟେସନରେ ପଠେଇନି। ଯାହା ହେଇଛି ଅଫିସିଆଲି ଉପର ସ୍ତରରୁ ହେଇଛି। 2 ଜଣ ସାର୍ ଯାଇଛନ୍ତି ଡେପୁଟେସନ୍।
ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଦେଖାଦେଇଥିବା ସମସ୍ୟାକୁ ନେଇ ଏପରି ଏକ ନିଆରା ପ୍ରତିବାଦ କରିଛନ୍ତି ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ପୂର୍ବରୁ ଛାତ୍ରଛାତ୍ରୀମାନେ ଅନେକ ଥର ଶିକ୍ଷକ ପାଇଁ ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ପରୀକ୍ଷା ଖାତାରେ ଏଭଳି ଉତ୍ତର ଲେଖି ବାର୍ଷିକ ପରୀକ୍ଷା ପୂର୍ବରୁ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଅଭିଭାବକମାନେ ମଧ୍ୟ ସ୍କୁଲରେ ପହଞ୍ଚି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ସାଂସ୍କ୍ରିଟରେ ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି।
ପରୀକ୍ଷାରେ ଆମ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହିଁ। ଆଜି ସାଂସ୍କ୍ରିଟ ଟିଚର୍ ଆମେ ଯାହା ପାରିଲୁ ଆମେ ଲେଖି ଯାଇଛୁ। ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର୍ କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର ତୁମେ ଯାହା ଖାତା ବହି ପାରୁଛ ପକାଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି ତୁମେ କେହି ତ ଟିଚର୍ ନାହାନ୍ତି, ତୁମେ ନେଇକି ଦିଅ, ଟିଚର୍ ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ଲେଖିଦେଲୁ, ଆମ ଟିଚର୍ ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ। ଆମର ପଢ଼ାପଢ଼ି ହେଉନି, ସେଥିପାଇଁ ଆମେ ଦାବି କଲାକୁ ମ୍ୟାମ୍ କହୁଛନ୍ତି ତୁମେ ଖାତା ବହି ପକାଇ ଲେଖିଯାଅ। ସେଇଠୁ ଆମେ ଯାହା ମ୍ୟାମ୍ କଲେ ଆମେ ସେୟା ଖାତା ଲେଖିଦେଉଛୁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ। ଆମେ ଦାବି କରିବୁ ଜଣେ ହିଷ୍ଟ୍ରି ଜୋଗ୍ରାଫି ଟିଚର୍ ଆଉ ସାଂସ୍କ୍ରିଟ ଟିଚର୍ ଜଣେ ଆମ ସ୍କୁଲକୁ ନିହାତି ଭାବରେ ଆସନ୍ତୁ।
ଦେଖନ୍ତୁ, ଏଇଟା PCB high school 5T school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡି ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କପି ତ କେହି ଆଜିକାଲି ତ କପି କେମିତି ଯାଇକି ଆଟେଣ୍ଡ କରିବେ? କପି କିଏ ଯାଇକି ଡିଓ ଦେଇକି କପି ଦେବେ କି? କଲେକ୍ଟର କପି ଦେବେ କି? ଆମ ଛୁଆ ପାସ୍ କରିବେ? କିନ୍ତୁ ଏଠି ବୋର୍ଡ଼ ପରୀକ୍ଷାରେ, ଏଇ ଯେଉଁ 9th ପରୀକ୍ଷାରେ ପକେଇକି ଲେଖୁଛନ୍ତି ବହି ଓପନଲି। ହେଡ଼ମିଷ୍ଟ୍ରେସ୍ କହିଛନ୍ତି ଯାହାକୁ ଯାହା ଆସୁଛି ଲେଖ। ଏଇଟା କ'ଣ ସମାଧାନର ବାଟ?
ଆମେ ଦୀର୍ଘ ଦିନ ଧରିକି ଆମେ ଅଛି, ଯେବେଠୁ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜ୍ରେ ଯଦି କୌଣସି ପିଲା ଫେଲ୍ ହେଇଯାଆନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି।
ତ ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖରୁ, DO ପାଖରୁ ବାରମ୍ବାର କମ୍ପ୍ଲେନ୍ ଦେଲୁଣି ଏବଂ ହେଡ଼ମାଷ୍ଟରକୁ ବାରମ୍ବାର କହିଲୁଣି ଯେ ଆପଣଙ୍କ ଶୀଘ୍ର ଆମର ସାଂସ୍କ୍ରିଟ ଟିଚର ଗୋଟେ ଦିଅନ୍ତୁ, ଯେଉଁ ପିଲାଙ୍କର ଭବିଷ୍ୟତ କ୍ଷତି ହେଉଛି।
ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ କପି ଭଳି ଅପରାଧକୁ ବିଦ୍ୟାଳୟର ଶିକ୍ଷକ ପ୍ରଶ୍ରୟ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ତୁରନ୍ତ ଏଠାରେ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।